ସୁନା କିଣୁଥିଲେ ସାବଧାନ, କାହିଁକି ନା ଗ୍ରାହକଙ୍କୁ ଚୂନ ଲଗାଉଛନ୍ତି ଅସାଧୁ ସୁନା ବ୍ୟବସାୟୀ। ସୁନାର ମାନ ଏବଂ ମାପ ଓଜନରେ ଏହି ଠକେଇ ହୋଇଛି। ଗତ ୫ ମାସ ମଧ୍ୟରେ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କରାଯାଇଥିବା ୩୧୨୫ଟି ରେଡ୍ରୁ ୧୧୬ ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନଜରକୁ ଆସିଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ୩,୧୩,୮୦୦ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଠକେଇ ହୋଇଛି। ଗତବର୍ଷ ମଧ୍ୟ ୪୯୫ ସୁନା ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିଲେ। ସେମାନଙ୍କଠାରୁ ୧୫,୩୦,୦୦୦ ଟଙ୍କା ଫାଇନ୍ ଆଦାୟ ହୋଇଛି। ଆଜି ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ତଥ୍ୟ ରଖିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଇଏ ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ଗୃହରେ ମନ୍ତ୍ରୀ ପ୍ରକାଶ କରିଛନ୍ତି, ସୁନା ଯେଉଁମାନେ କିଣୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ହୋଇ ସୃଷ୍ଟି ହେଉଛି।
ନିହାତି ଦେଖନ୍ତୁ, ଆପଣ ବି ଯେତେବେଳେ ଯାଉଛନ୍ତି ସୁନା କିଣିବାକୁ ତାହେଲେ ସାବଧାନ ହୁଅନ୍ତୁ, ନହେଲେ ଆପଣ ବି ଠକେଇର ଶିକାର ହେଇପାରନ୍ତି। କାହିଁକିନା ବିଧାନସଭାରେ ଆଜି ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବେ ଉତ୍ତର ରଖିଛନ୍ତି, ସେ ଉତ୍ତର ନିହାତି ଭାବେ ଯେଉଁ ସୁନା ହିତାଧିକାରୀ ରହିଛନ୍ତି ବା ସୁନାର ଗ୍ରାହକମାନେ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଚିନ୍ତା ବଢ଼ାଉଛି ଯେ ଯେତେବେଳେ ସେ ସୁନା କିଣିବାକୁ ଯାଉଛନ୍ତି କିଭଳି ଭାବେ ସାବଧାନ ହେବେ, କେମିତି ଅସାଧୁ ବ୍ୟବସାୟୀଙ୍କ ଠାରୁ ଠକେଇର ଶିକାର ହେବାରୁ ବଞ୍ଚିତ ହେବେ। କାହିଁକିନା ବିଧାନସଭାରେ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ଯେ ସବୁଠୁ ଚକିତ କଲା ଭଳି ତଥ୍ୟ ହେଉଛି ଯେ ଗତ ୫ ମାସରେ ୧୧୬ ଅସାଧୁ ବ୍ୟବସାୟୀ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ଠକେଇ କରୁଛନ୍ତି ବା ସୁନାର ଯେଉଁ ଗ୍ରାହକମାନଙ୍କୁ ଠକୁଛନ୍ତି। ଏବଂ ଯାହା ତଥ୍ୟ କହୁଛି ଯେ ଗତ ୫ ମାସରେ ୩୧୨୫ ରେଡ୍ ହେଇଛି, ଯୋଗାଣ ବିଭାଗ ପକ୍ଷରୁ ୩୧୨୫ ରେଡ୍ ହେଇଛି ଏବଂ ଯେଉଁଥିରେ ୧୧୬ ଜଣ ଯେଉଁ ଅସାଧୁ ବ୍ୟବସାୟୀ ଠକିଥିବା ଏ ତଥ୍ୟ ଯୋଗାଣ ମନ୍ତ୍ରୀ ରଖିଛନ୍ତି। ଏବଂ ଯେଉଁ ୧୧୬ ଜଣ ଅସାଧୁ ବ୍ୟବସାୟୀ ଧରାପଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି ଏବଂ ତା ସହିତ ସେମାନଙ୍କଠାରୁ ୩,୧୩,୮୦୦ ଟଙ୍କାର ଜୋରିମାନା ମଧ୍ୟ ଆଦାୟ ହେଇଛି। ଯେ କେବଳ ଏଇ ୫ ମାସର ତଥ୍ୟ ଆସେନି, ଗତ ବର୍ଷର ମଧ୍ୟ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ଯଦି ଗତ ବର୍ଷର ତଥ୍ୟ ଦେଖିବା, ୨୦୨୩-୨୪ରେ ୪୯୫ ଜଣ ଅସାଧୁ ବ୍ୟବସାୟୀ ମଧ୍ୟ ସୁନାରେ ଠକେଇ କରିଥିବା ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଗତ ବର୍ଷ ୮,୪୬୯ଟି ରେଡ୍ ହେଇଥିଲା ୨୦୨୩-୨୪ରେ ଏବଂ ସେଥିରେ ୪୯୫ ଜଣ ଅସାଧୁ ବ୍ୟବସାୟୀ ସୁନା ବ୍ୟବସାୟୀ ଠକେଇ କରିଥିବା ସାମ୍ନାକୁ ଆସିଛି। ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ଦେଖିବା, ଯେଉଁ ଲିଗାଲ ମେଟ୍ରୋଲୋଜି ଆକ୍ଟ ୨୦୦୯ ଏବଂ ତା ସହିତ ଲିଗାଲ ମେଟ୍ରୋଲୋଜି ଏନଫୋର୍ସମେଣ୍ଟ ରୁଲ ୨୦୧୧ ଏ ଅନୁଯାୟୀ ମାମଲା ମଧ୍ୟ ହେଇଛି। ଏବଂ ୨୦୧୩-୧୪, ୨୦୨୩-୨୪ରେ ଯେଉଁ ୪୯୫ ଜଣ ଅସାଧୁ ବ୍ୟବସାୟୀ ଠକିଥିଲେ, ସେମାନଙ୍କ ଠାରୁ ପାଖାପାଖି ୧୫,୩୦,୫୦୦ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ସବୁଠାରୁ ଯଦି ଦେଖିବା, ଯେଉଁ ୫ ମାସର ତଥ୍ୟ ଆସିଛି ଯେ ୧୧୬ ଜଣ ଅସାଧୁ ବ୍ୟବସାୟୀ ଚିହ୍ନଟ ହେଇଛନ୍ତି, ଯେ ସବୁଠୁ ଅଧିକ ଚିହ୍ନଟ ହେଇଛନ୍ତି କଟକ, ଗଞ୍ଜାମ ଏବଂ ଖୋର୍ଦ୍ଧାରେ। ଖୋର୍ଦ୍ଧା ବିଶେଷ କରିକି ଭୁବନେଶ୍ୱର ଯଦି କହିବା ଏବଂ ଯଦି ଦେଖିବା କଟକ ଏବଂ ଗଞ୍ଜାମରେ ଯଦି ଦେଖିବା ୧୭ ଜଣ ଅସାଧୁ ବ୍ୟବସାୟୀ ୫ ମାସ ଭିତରେ ଧରାପଡ଼ିଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ଦେଖିବା ୧୬ ଜଣ ଅସାଧୁ ବ୍ୟବସାୟୀ ମଧ୍ୟ ଧରାପଡ଼ିଛନ୍ତି।
ସମୀରଞ୍ଜନ, ତେବେ ଏଠି ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଗ୍ରାହକମାନେ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରୁ ସୁନା କିଣିଥିବେ ସେମାନେ ନିହାତି ଭାବରେ ଠକାମିର ଶିକାର ହେଇଥିବେ, କେହି ନା କି?
ନିହାତି ଭାବେ, ଯେହେତୁ ମୁଁ ଯେମିତି କହୁଥିଲି ଯେ ଯେତେବେଳେ ଏଇ ଯୋଉ ଠକେଇର ଶିକାର କେମିତି ହେଉଛନ୍ତି, ଯେ କୋଉଠି ଅପମିଶ୍ରିତ ସୁନା ରହୁଛି ଏବଂ କୋଉଠି ଯେତେବେଳେ ଓଜନ କରାଯାଉଛି ସେ ଯୋଉ ଓଜନ ମାପରେ ମଧ୍ୟ କୋଉଠି ନା କୋଉଠି ତ୍ରୁଟି ରହୁଛି ଏବଂ ସେ ଓଜନ ମାପ ସାହାଯ୍ୟରେ ମଧ୍ୟ ଠକେଇର ଶିକାର ହେଉଛନ୍ତି। କାହିଁକିନା ଯଦି ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଏକ ଯୋଉ ତଥ୍ୟ ଆସିଥିଲା ଏବଂ ସେଥିରେ ମଧ୍ୟ କୁହାଯାଇଥିଲା ଯେ ଓଜନ ମାପରେ ମଧ୍ୟ ଅସାଧୁ ବ୍ୟବସାୟୀମାନେ ଠକେଇ କରୁଛନ୍ତି ଏବଂ ଏ ନେଇକି ବିଧାନସଭାରେ ମଧ୍ୟ ଉତ୍ତର ଆସିଥିଲା ଯେ ପାଖାପାଖି ୨୧୯୧ ଜଣ ଯେଉଁମାନେ କି କମ୍ପ୍ୟୁଟର ଜନିତ ଯୋଉ ମାପକ ଯନ୍ତ୍ର ରଖୁଛନ୍ତି ଦୋକାନରେ, ତା ଦ୍ୱାରା ସେମାନେ ମଧ୍ୟ ଠକେଇ କରୁଥିଲେ। ଏ ତଥ୍ୟ ମଧ୍ୟ ପୂର୍ବରୁ ବିଧାନସଭାରେ ଆସିଥିଲା। ୨୧୦୦।
ସମୀରଞ୍ଜନ, ଆଉ ଗୋଟେ ବଡ ପ୍ରଶ୍ନ ରହୁଛି, ଗୋଟେ ସାଧାରଣ ଲୋକ ଜାଣିବ କେମିତି ଯେ ସେ ଠକାମିର ଶିକାର ହେଉଛି? କାରଣ ରେଡ୍ ବେଳେ ସିନା ଏତେ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ଗୋଟେ ସାଧାରଣ ମନ ଭିତରେ କେମିତି ଏ ପ୍ରଶ୍ନ ଆସିବ?
ନିହାତି ଦେଖନ୍ତୁ, ଯଦିଓ ଜଣେ ସାଧାରଣ ଲୋକ ଯେତେବେଳେ ସୁନା କିଣିବାକୁ ଯାଉଛନ୍ତି, ଯଦିଓ ଯେତେବେଳେ ଜଣେ ଗ୍ରାହକ ସୁନା କିଣିବାକୁ ଯାଉଛି, ଏ ନିହାତି ଭାବେ ଯେ କୋଉଠି ନା କୋଉଠି ତାଙ୍କ ପାଇଁ ଚିନ୍ତାର ବିଷୟ ଯେ ସେ କିଭଳି ଭାବେ ସୁନାକୁ ଜାଣିବେ ଏବଂ ଅପମିଶ୍ରିତ ସୁନା ନୁହେଁ କି ନୁହେଁ ତାକୁ କେମିତି ଜାଣିବେ ଏବଂ ତା ସହିତ ଯୋଉ ଓଜନ ମାପକ ଯନ୍ତ୍ର ରହିଛି ତାହା ଠିକ କି ନାହିଁ କେମିତି ଜାଣିବେ। କିନ୍ତୁ ଏ ନେଇକି ସରକାରଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ, ଯୋଗାଣ ବିଭାଗକୁ ଆଉ ଟିକେ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ, ଯୋଉ ଚଢାଉ ଟିମ୍ ରହିଛନ୍ତି।
ନିହାତି ଗ୍ରାହକଙ୍କୁ ସୁନା ମାନ ଓ ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ। ଗ୍ରାହକମାନେ ସଚେତନ ହେବାର ଆବଶ୍ୟକତା।
ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।